ତା ମୁଣ୍ଡରେ କଠଉ ଚିହ୍ନ ଅଛି ମାନେ ଏଇଟା ଗୋଖର। ଇଲେ ଗୋଖର କଣ ମୁଢି ମାଡ଼ି ହେଇକି ଶୋଇଛି, ଧନ କଣ ମୁଣ୍ଡ ଟେକୁଛି? ହଁ, ସେଇଆ। ଇଏ ଗୋଖର ଶୋଇଲା, ତାକୁ ତେଲ ଡୁବା କିଏ ଦିଅ ବେ। ନା, ଏ ସାର୍ ଜାଣିନେଇଛନ୍ତି ମୁଁ ଖଡ଼ା କିଆ କଲେ ମୋ କଥା ଶୁଣୁନାହାନ୍ତି। ଆଉ ଏ ଗୋଖର, ଯା ଯା, ଆସୁ ଆସୁ।
ହ୍ୟାଲୋ।
ଆସୁ।
କଣ ହେଲା? ଗୋଟେ ବେଙ୍ଗକୁ ପାଞ୍ଚ ଜଣ ମାଙ୍କଡ ବଳାତ୍କାର କରିଛନ୍ତି?
ହ୍ୟାଲୋ।
ନୋ, ଏଇଟା ହେଇପାରିବନି। ସାଙ୍ଗେ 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 ମୁଁ ପହଞ୍ଚୁଛି।
ଆସୁ।
ଠିକ ଅଛି, ସେ ବେଙ୍ଗକୁ ସେଇଠି ଅଟକେଇ ରଖିଥାଅ, ତାର ପରୀକ୍ଷା ଅଛି।
ଆସୁ, ଯା ଯା ଯା। ଆସୁ ଆସୁ ଯା, ଆସୁ।
ଆରେ ଏ ରାସ୍ତା ମଝିରେ ହସୁ ହସୁ କାହା କହୁଛ? ଏଠି କଣ ମଶା ନା ମାଛି ଅଛି ହସୁ ହସୁ କହୁଛ?
ହେଇଲୋ ସାପ। ହେ ଭଗବାନ, ଇଏ ପୋଲିସ ଡ୍ରେସ ପିନ୍ଧି ତ ସାପ କଥା ଶୁଣିକି ଏମିତି ଫୋପାଡ଼ି ଦେଲେଣି ବାଡ଼ି। ତା ଗୋଟାଏ ସାପରେ ବାଡ଼ି ଫୋପାଡ଼ି ଦଉଛ, ଇଏ ସେପଟେ ବା ସାପ।
ସାପ ସାପ କାଇଁ କାଇଁ କୋଉଠି କାଇଁ ସାପ କାଇଁ? ଦେଖ ଦେଖ, ଅଛି ନା ଗଲାଣି? ଦେଖ ଦେଖ, ସାପ ଅଛି ନା ଗଲାଣି?
ସାପ ଗଲାଣି, ସାପ ଗଲାଣି।
ଓ ନୋ, ସାପ ଗଲାଣି?
ହଁ, ତମେ ସାପ ଦେଖି ବାଡ଼ି ଛାଡ଼ି ଦଉଛ, ଆଉ ଗୋଟେ ସାପ ତମ୍ପ ଦେଖିଲା ପରେ କଣ ତ ଗୋଖର ଦେଖିଲା ପରେ ଚଢି ଯାଉଛ, ଆଉ ତମ୍ପ ଦେଖିଲେ ତମ୍ପ ତମ୍ପ।
ତମେ ବଡ଼ ହେଲେ ଭାରି ଦୁଷ୍ଟ ହବ।
ମୁଁ ପା ଷଷ୍ଠରୁ ନଷ୍ଟ।
ଦେଖ, ମୋ ପାଖରେ ସମୟ ନାହିଁ, କାହିଁକି ନା ଗୋଟେ ବେଙ୍ଗକୁ ବଳାତ୍କାର ହେଇଛି। ସେଠିକି ମୁଁ ଗଲେ ସେ କେସ୍ଟାକୁ ମୁଁ ହ୍ୟାଣ୍ଡେଲ କରିବି। ଏକମାତ୍ର ଲେଡିସ୍ କନେଷ୍ଟବଳ ସେ କେସ୍କୁ ହ୍ୟାଣ୍ଡେଲ କରିପାରିବ।
ଏ ସେ ରେପ୍ କେସଟା ତମେ କେବଳ ହ୍ୟାଣ୍ଡେଲ କରୁଛ। ଆଉ ହଉ ହଉ।
ମୁଁ ଆସୁଛି।
ହଁ।
ବାଏ।
ବାଏ। ଓ ମ୍ୟାଡାମ, କୋଉ ସାହିର କୋଉ ଗଳିର କାହା ଘର ଝିଅ କହିଲନି?
ମୁଁ ଏ ରାମପୁର ଥାନାର କନେଷ୍ଟବଳ ଅଙ୍ଗୁରୁ ଅମାତ।
ଇସ୍, ଇରେ ଅମୁଲକରା ମହାନ୍ତି, ଆଜି କଣ ହେଲା ବେ? ଧନ ଦେବତା ଗୋଖର ଦେବତା, ତମରି ପାଇଁ ଆଜି ଗୋଟେ ନାରୀର ସ୍ପର୍ଶ ପାଇଲି।
ଓହୋ, ଏ ବର୍ଷା, ଏ ଗଛ ମୂଳେ ଟିକେ ଅଟକି ଯିବା।
କୋଉଠି ନାରୀ? ହେଇଲୋ ସାପ। ଏ, ଆଉତି ଆଉତି ତମେ?
ଅବଲକରା ତମେ?
ଝିପି ଝିପି ବର୍ଷାରେ ସନ୍ଧ୍ୟାବେଳେ ଏକା ଏକା?
ଯୋଡ଼ି ହେବା ପାଇଁ କେହି ରାଜି ହଉନାହାନ୍ତି। ମୁଁ କଣ କରିବି ଯେ ଯୋଡ଼ି ହେବା ପାଇଁ କାହାକୁ କୋଉଠୁ ଧାର ଆଣିବି ନା କଣ?
ଆଉତି, ତମ ଭଳିଆ ମେଟେରିଆଲ ଯଦି କହିବ ଯୋଡ଼ି ହେବାକୁ ମିଳୁନାହାନ୍ତି, ଏଟା ମୁଁ ବିଷ ଖାଇଦେବି।
କଣ କହିଲ?
ଏଟା କଣ କହିବ? ସାଙ୍ଗ ହେଇକି ଲ କଲେଜରେ ପାଠ ପଢୁଥିଲେ। ଲ କଲା ବେଳେ ମୁଁ ଜାଣିଛି ତମେ ଯେତିକି ଇଣ୍ଟେଲେକ୍ଚୁଆଲ ଥିଲ, ମୁଁ ଭାବିଥିଲି ତମେ ଗୋଟେ ଓକିଲାତିରେ କଣ ଗୋଟେ ନାଁ କମେଇବ। ହେଲେ ଓକିଲାତି ତ କଲନି, ଏ ମିଛ କହିବା କେବେ ପ୍ରାକ୍ଟିସ କଲଣି?
ମାନେ?
ଏକ ଦୁଜେ କେ ଲିଏ ଭଳିଆ ତମ ଯୋଡ଼ି ହାଇ କୋଉ ଆଦିମ କାଳରୁ ଅସ୍ତପତ୍ରରେ ବ୍ରହ୍ମା ଲେଖି ଫୋପାଡ଼ି ଦେଇଛନ୍ତି।